ଏଥିରେ ଭୂମିକା ବିଧାୟକ ବିଧାୟିକାମାନଙ୍କର ଅଛି। ସେମାନେ ଯେତେବେଳେ ଦଳ ଗୋଟେ ଏପରି ଏକ ନିଷ୍ପତ୍ତି ନିଏ, ଯେଉଁ ଦଳରେ ଏମାନେ ଅଛନ୍ତି ଏବଂ ଯେଉଁ ଦଳ ସହିତ ଏମାନଙ୍କର ହାଟଗଣ୍ଠି ପଡ଼ିଲା, ସେ ଦଳ 25 ବର୍ଷ ଧରି କଂଗ୍ରେସ ଦଳକୁ ତଳିତଳାନ୍ତ କରିଛି, ଟର୍ଚର କରିଛି, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କେସ୍ କଚେରୀରେ ଛନ୍ଦିଛି ସମସ୍ତଙ୍କୁ। ଏବଂ ସେହିପରି ଭାବରେ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ତାଙ୍କ ଦଳର ମଧ୍ୟ ଲୋକମାନଙ୍କୁ ସେଇ ବ୍ୟବସ୍ଥାରେ ବାହାର ରାସ୍ତା ଦେଖେଇଛନ୍ତି। ସେପରି ଏକ ଅନପ୍ରେଡ଼ିକ୍ଟେବୁଲ୍ ଦଳ ସହିତ କଂଗ୍ରେସର ଯେଉଁ ସମ୍ପର୍କ, ତାକୁ ସମସ୍ତେ ନାପସନ୍ଦ କରିଥିଲେ। ଏବଂ ଏ ବିଷୟରେ ଯେତେବେଳେ ସେମାନେ ଆଲୋଚନା କରିବାକୁ ଚାହିଁଲେ, ଦଳ ତାଙ୍କ ସହିତ ଆଲୋଚନା କରିନଥିଲା। ତେଣୁ ମୁଁ ଦେଖିଛି ଟିଭିରେ ସୋଫିଆ ମଧ୍ୟ ତା ଆଙ୍ଗର ଜଣାଉଥିଲା ଯେ ଯାହା ସାଙ୍ଗେ ଆମେ ଲଢ଼ୁଛୁ, ସେଇ ଲୋକଙ୍କ ସହିତ ଆମେ କିପରି ମିଶିକି ରହିବୁ। ତେଣୁ ସେ ତାର ପ୍ରତିଫଳିତ ହେଲା ଭୋଟରେ। ଭୋଟ ତ ସ୍ୱାଧୀନତା ଅଛି ସମସ୍ତଙ୍କୁ, ସମସ୍ତଙ୍କୁ ରାଇଟ୍ସ ଦେବା ପାଇଁ ନିଜ ଭୋଟ। ତେଣୁ ସେମାନେ ତାକୁ ଭୋଟରେ ପ୍ରତିଫଳିତ କଲେ।
କିନ୍ତୁ ସାର୍, ଏଠି କଥା ଉଠୁଛି ଯେ ସୋଫିଆ ଫିର୍ଦ୍ଦୋସ ମଧ୍ୟ ଯେମିତି କଟକର ଅନ୍ୟ ଦୁଇ ବିଧାୟକ ଯେଉଁମାନେ ଚର୍ଚ୍ଚାରେ ଅଛନ୍ତି କ୍ରସ୍ ଭୋଟିଂ କରି, ଯଦିଓ ସେମାନେ ବିଜେଡ଼ିର, ସେମାନେ କ୍ରସ୍ ଭୋଟିଂ କଲା ପରେ ସିଧାସଳଖ ଥିଲା ବାପାଙ୍କ ଅପମାନର ପ୍ରତିଶୋଧ ନେଲୁ। ସୋଫିଆଙ୍କ କ୍ଷେତ୍ରରେ ବାପାଙ୍କ ପ୍ରତିଶୋଧର ଅପମାନ କେତେ ଦୂର, ନିଜ ନିଷ୍ପତ୍ତି କେତେ ଦୂର ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କ ବାପାଙ୍କର ନିଷ୍ପତ୍ତି କେତେ ଦୂର ରହିଛି?
ଦେଖନ୍ତୁ, ମୁଁ ପ୍ରତିଶୋଧ କଥା କହିବି ନାହିଁ। ରାଜନୈତିକ କ୍ଷେତ୍ରରେ ଏପରି ଏକ ନିଷ୍ପତ୍ତି ବହୁତ ଭାବିଚିନ୍ତି ନିଆଯାଏ। ତେଣୁ ସବୁ ମିଶିଗଲା ପରେ ନିଷ୍ପତ୍ତି ନିଆଯାଏ। ଏକ ଦଳର ତା ପ୍ରତି ନେଗ୍ଲିଜେନ୍ସ, ଦଳ ତାକୁ ଅଣଦେଖା କରୁଥିଲା, ଦଳ ତା ବାପାକୁ ବାହାର କରିଦେଇଥିଲା ଏବଂ କେଉଁଠି ନା କେଉଁଠି ଦଳ ତାଙ୍କ ପ୍ରତି ଭୟଭୀତ ଥିଲା ଇଏ ନେତୃତ୍ୱ ପ୍ରତି। ତେଣୁ ୟାଙ୍କୁ ଆଗକୁ ଯିବା ପାଇଁ ସୁବିଧା ସୁଯୋଗ ନ ଦିଆଯାଉ, ତା ପାଇଁ ଦଳ ଚାହୁଁଥିଲା। ତା ସୋଫିଆ ଅନୁଭବ କଲେ ବିଭିନ୍ନ ସମୟରେ ଦଳ ପ୍ରାଧାନ୍ୟ ଦେଉନାହିଁ। ତେଣୁ ତାର ଆଙ୍ଗର ଥିଲା ମନରେ, ସେ ପ୍ରତିଫଳିତ କରିଥିଲା ଯେ ମୋତେ ନିର୍ବାଚନରେ ପ୍ରଚାର କରିବାକୁ ଡକାଯାଉନାହିଁ, ମୋତେ କଟକରେ କାହାକୁ ମିଶାଇଲେ ମୋତେ କୁହାହେଲା ନାହିଁ, ନାରୀମାନଙ୍କର ପ୍ରୋଗ୍ରାମ ହେଉଛି ମୋତେ ଡକାଯାଉନାହିଁ। ତାମାନେ କେଉଁଠି ନା କେଉଁଠି ତାକୁ ଅଣଦେଖା ହେଉଥିଲା, ତା ବି ତା ମନରେ ଥିଲା ଏବଂ ସେ ଭାବୁଥିଲା ଏଇ ଅଣଦେଖା, ମୋ ବାପାଙ୍କୁ ଦଳରୁ ବହିଷ୍କାର କଲା ପରେ ଏ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ସେ ପ୍ରତିଫଳିତ ହେଇଛି ନିର୍ବାଚନରେ।